ରାହାମାରେ ବିଜୟା ଦଶମୀ ପାଳିତ। ଜଗତଜନନୀ କରୁଣାମୟୀ ଦୁଃଖ ହାରିଣୀ ମା ଦୁର୍ଗାଙ୍କ ଆଗମନରେ ଗାଁଠୁ ସହର ଚଳଚଞ୍ଚଳ ହୋଇଉଠିଛି। ଏମିତି ଏକ ନିଆରା ଢଙ୍ଗରେ ପାଳିତ ହେଉଛି ରାହାମାର ଦୁର୍ଗାପୂଜା। ଦୁବାଇର ବୁର୍ଜ ଖଲିଫା ଭଳି ତୋରଣ ଦେଖିବାକୁ ମିଳିଛି। ତା ସହ ମଣ୍ଡପ ଭିତରେ ମଧ୍ୟ ମହଲ ଭଳି ସାଜସଜ୍ଜା ଦେଖିବାକୁ ମିଳିଛି। ରାହାମା ଦୁର୍ଗାପୂଜାର ଏହା ହେଉଛି 49ତମ ବାର୍ଷିକ ଉତ୍ସବ, ଯାହାକି ଏକ ନିଆରା ଭାବେ ପାଳିତ ହେଉଛି। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦିବ୍ୟ ରୂପ ଦେଖିବା ପାଇଁ ଭିଡ଼ ଲଗାଇଥିବା ଦେଖିବାକୁ ମିଳୁଛି। କିଛି ପ୍ରମୁଖ ପୁରାତନ ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ସମ୍ବର୍ଦ୍ଧନା ଦିଆଯାଇଥିବା ବରିଷ୍ଠ ବ୍ୟକ୍ତିମାନେ ହେଲେ ରାହାମା ଦୁର୍ଗା ମାଙ୍କ ପୂଜାର ମୁଖ୍ୟ କର୍ଣ୍ଣଧାର ଚକ୍ରଧର ସାହୁ, ଶରତ କୁମାର ବେଉରା, ବିଷ୍ଣୁ ଚରଣ ସାହୁ, ଈଶ୍ୱର ଚନ୍ଦ୍ର ସାହୁ, ଭିକାରୀ ସେନାପତି, ଜଟାଧାରୀ ଦାସ। ଉକ୍ତ ସମ୍ବର୍ଦ୍ଧନାରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ପ୍ରମୁଖ ଯୋଗ ଦେଇଥିଲେ। ତା ସହ କମିଟି ତରଫରୁ ରଙ୍ଗାରଙ୍ଗ କାର୍ଯ୍ୟମାନ ଆୟୋଜନ ହୋଇଥିଲା। ଏହି ରଙ୍ଗାରଙ୍ଗ କାର୍ଯ୍ୟର ପ୍ରମୁଖ ଆକର୍ଷଣ ଥିଲେ ଓଡ଼ିଶାର ପ୍ରସିଦ୍ଧ ସିଙ୍ଗର ସତ୍ୟଜିତ ପ୍ରଧାନ। ସତ୍ୟଜିତଙ୍କ ଗୀତରେ ଝୁମିଥିଲେ ରାହାମା ଅଞ୍ଚଳବାସୀ।
ମାଙ୍କର ଷଷ୍ଠୀରେ ବିଲ୍ୱାଧିବାସ ହେଉଛି ଏବଂ ସପ୍ତମୀରେ ଜଳଯାତ୍ରା, ଆଉ ଅଷ୍ଟମୀରେ ମାଙ୍କର ସନ୍ଧି ପୂଜା, ଦଶମୀରେ ନବମୀରେ ମାଙ୍କର ଦୁର୍ଗା ସପ୍ତଶତୀରେ ଚଣ୍ଡୀପାଠ ଏବଂ ଦଶମୀରେ ମାଙ୍କର କାର୍ଯ୍ୟ ସମାପନ ହେଇ ସରୁଛି। ତେଣୁ ମାଙ୍କର ଅପାର କରୁଣା ଏ ରାହାମା ଅଞ୍ଚଳର ଏ ବଡ଼ ସର୍କଲ ଗୋଟିଏ ଜାଗାରେ ପୂଜା କରାଯାଉଥିବାରୁ ଲୋକଙ୍କର ସୁଅ ମଧ୍ୟ ଛୁଟୁଛି। ତେଣୁ ଭଗବତୀଙ୍କର ଅପାର କରୁଣା ଏମିତି ଏ ରାହାମା ବଜାରର ସମସ୍ତ ବ୍ୟବସାୟୀମାନଙ୍କ ପାଖରେ ଅଛି, ଯାହା ଠାକୁରାଣୀଙ୍କର ଅପାର କରୁଣା। ଏ ସମସ୍ତ ଏତେ ବଡ଼ କାର୍ଯ୍ୟକୁ ସେ ନିଜେ ଦାୟିତ୍ୱ ନେଇ ସୁରୁଖୁରୁରେ ତୁଲାଉଛନ୍ତି। ସମସ୍ତଙ୍କ ହୃଦୟ ଭିତରେ ସେ ନିଜେ ରହି ଏ କାର୍ଯ୍ୟକୁ କରୁଛନ୍ତି। ନହେଲେ ଏତେ ବଡ଼ କାର୍ଯ୍ୟ କରିବା ଆମ ଭିତରେ ଅସମ୍ଭବ। ତେଣୁ ମାଆଙ୍କର ପୂଜକ ହିସାବରେ ମୁଁ ଏତିକି କହିବି ଯେ ଜଗଦମ୍ବାଙ୍କର ଯେତେବେଳେ ଆଗମନ ହୁଏ, କାଶ ତଣ୍ଡି ଫୁଲେ ମହି ଦିଶଇ ଧବଳ, ଯେମିତି ଆଗମନକୁ ସିଏ ସ୍ୱାଗତ କରେ ମାଆଙ୍କୁ, ସେମିତି ଏ ପରମ୍ପରା ଆମର 49ତମ ବାର୍ଷିକ ଯଜ୍ଞ ମହୋତ୍ସବ। ମାଆଙ୍କର ଅପାର କରୁଣା ଏମିତି ସମସ୍ତ ବିଶ୍ୱ ଉପରେ ରହୁ, ସମସ୍ତ ସଂସାର ସୁଖୀ ରହୁ, ସମସ୍ତ ବଜାର ବ୍ୟବସାୟୀ ଭାଇମାନଙ୍କ ଭିତରେ ଶାନ୍ତି ମୈତ୍ରୀ ଭାବନା ଜାଗରଣ ହେଉ ଏବଂ ମାଆଙ୍କର ଅଖଣ୍ଡ କୃପା ରହୁ। କାଲିର ମଧ୍ୟ ମେଲାଣି କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ସମାପନ ହେଉ, ଏହା ହିଁ ଆମର କାମନା। ଜଗଦମ୍ବାଙ୍କର ଏମିତି ପ୍ରତିବର୍ଷ ଏ ଅନୁଷ୍ଠାନ ଶତାୟୁ ହେଉ, ଆମର ଏହା ହିଁ ମାଆଙ୍କ ପାଖରେ ନିବେଦନ। ତେଣୁ ଆମେ ଆଉ ଅଧିକା କିଛି କହିବାକୁ ଚାହୁଁନୁ। ଜଗଦମ୍ବାଙ୍କର ଆଜି ପୁରା ଦଶମୀ ବହୁତ କମ୍ ସମୟ ଥିଲା, ଅପରାଜିତା ପୂଜା କରାଯାଇ ଏବେ ମାଆଙ୍କୁ ବିସର୍ଜନ କରାଯିବ।
ଏସବୁ ତ ମାଆଙ୍କର ଆଶୀର୍ବାଦ। ଆମର ରାହାମା ବଜାର କମିଟିରେ ଦୁର୍ଗା ପୂଜାଙ୍କର 49 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଆର ବର୍ଷକୁ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ। ଆମେ ଏ ବର୍ଷ ଦେଖନ୍ତୁ ସୁନ୍ଦର ଭାବେ ପୂଜା ପାର୍ବଣ କରାଯାଉଛି, ଯେଉଁଟାକ ଦୁବାଇର ବୁର୍ଜ ଖଲିଫା ତୋରଣ କରାଯାଇଛି, ଭିତରର ଏକ ମହଲ ସିଷ୍ଟମରେ ତିଆରି କରାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ପାଇଁ ପୁରା ଭରପୁର ମନୋରଞ୍ଜନ କରିବା ପାଇଁ ଆମ ଓଡ଼ିଶାର କୋଣ ଅନୁକୋଣ କଳାକାରମାନେ ଆସି ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ଆଶା କରୁଛି ଭକ୍ତମାନେ ଯେଉଁ ହିସାବରେ ଆସୁଛନ୍ତି, ସମସ୍ତ ଭକ୍ତମାନଙ୍କୁ ମାଆଙ୍କର ଆଶୀର୍ବାଦ ରହୁ। ମା ଦୁର୍ଗତି ନାଶିନୀ ଦୁର୍ଗା ସମସ୍ତଙ୍କୁ ସହାୟ ହୁଅନ୍ତୁ। ଏ ରାହାମା ବ୍ୟବସାୟୀ ଭାଇମାନେ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ଆମମାନଙ୍କର ସମସ୍ତଙ୍କର କାମନା। ଆମେ ବଜାର ଯେହେତୁ ରାହାମା ଏକ ଚଳଚଞ୍ଚଳ ବଜାର ଏବଂ ଶାନ୍ତି ମୈତ୍ରୀର ବଜାର, ଏଠି କୌଣସି ଜାଗାରେ ବିଶୃଙ୍ଖଳା ହୁଏ ନାହିଁ ଏବଂ ସବୁ ସ୍ନେହ ମମତା ଭାଇଚାରାରେ ରାହାମା ବଜାର କମିଟି ଚାଲେ ଏବଂ ରାହାମା ବଜାର ବ୍ୟବସାୟୀମାନେ ଚାଲନ୍ତି। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ସମସ୍ତଙ୍କୁ ଆମ ବ୍ୟବସାୟୀମାନଙ୍କୁ ଧନ୍ୟବାଦ ଦେଉଛି, ସବୁ ମେମ୍ବର ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କ ସହଯୋଗରେ ଆଜି ଆମର ଏଇ ଦୁର୍ଗା ପୂଜା ଦଶମୀ ତିଥିରେ ପହଞ୍ଚିଛି ଏବଂ ଆସନ୍ତାକାଲି ସୁନ୍ଦର ଭାବେ ଆପଣ ଭସାଣି କାର୍ଯ୍ୟକ୍ରମ ମାଆଙ୍କର କରାଯିବ। ମାଆଙ୍କୁ ଆମେ କାଲି ମେଲାଣି ଦେବୁ। ତେଣୁ ସମସ୍ତ ବ୍ୟବସାୟୀ ଭାଇମାନେ ଆମର ସହଯୋଗ କରୁଛନ୍ତି ଏବଂ କାଲିର ଭସାଣି ପରେ ଆମେ ମାଆଙ୍କୁ ମେଲାଣି ଦେବୁ ଏବଂ ରାହାମା ବଜାର ସମସ୍ତ ବ୍ୟବସାୟୀମାନଙ୍କୁ ଧନ୍ୟବାଦ ଦିଆଯାଉଛି ସମସ୍ତଙ୍କର ଭଲ ପାଇ।
ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।